ଆଜ୍ଞା ଦିଅ ପରବ୍ରହ୍ମ, ଯମୁନାକୁ ଯିବି, ଯମୁନାକୁ କହିବ ଆଜ୍ଞା, ନଦୀ ବଢ଼ାଇବି। ପରବ୍ରହ୍ମ ଶ୍ରୀଚରଣେ କରି ନମସ୍କାର। ଆଜି ଗୋପୀଙ୍କ ମନ ମୋହିବ ଯାଉଛି ଶ୍ରୀ ହେ। ଦିନହୀନ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ଛାମୁ ହେ, ଛାମୁ ହେ, ଛାମୁ ହେ, ଏତିକି ଶୁଣିବା ହେବ ହେ।
ଆଜି ଯଦି ମୁଁ ନାବ ବାହୁ, ଆଜି ଯଦି ମୁଁ ନାବ ବାହୁ, ମରିଯାଏ ମରିଯାଏ ଛାମୁ ହେ ଛାମୁ ହେ ଛାମୁ ହେ। ଏ ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗାଇଛ, ଏବେ ହେବ କୁହ କାହାର, ଏବେ ହେବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦେଇଛ। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦେଇଛ। ଅବୁଝା ହେ ନୀଳାମୟ ନୀଳ ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗାଇଛ, ଏବେ ହେବ କୁହ କାହାର, ଏବେ ହେବ କୁହ କାହାର। ଲା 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 ଲା, ଏ ଘାଟରେ ନାମ ନାଇଛି ନୂଆ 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 ନୂଆ, ଯମୁନାର ପାଣି ଲାଗେ ନୂଆ ନୂଆ, ଘାଟ କୂଳେ ଫଣି ଲାଗେ ନୂଆ ନୂଆ, ଯୁଆଡ଼େ ଚାହିଁଲେ ମତେ ଲାଗେ ଆଜି ଏତେ କିଆ ନୂଆ ନୂଆ। ଏ ଘାଟରେ ନାମ ଆଣିଛି ନୂଆ ନୂଆ, ଏ ଘାଟରେ ନାମ ଆଣିଛି ନୂଆ ନୂଆ। ଯମୁନାର ପାଣି ଲାଗେ ନୂଆ ନୂଆ, ଘାଟ କୂଳ ଫଣି ଲାଗେ ନୂଆ ନୂଆ, ଯୁଆଡ଼େ ଚାହିଁଲେ ମତେ ଲାଗେ ଆଜି ଏତେ କିଆ ନୂଆ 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 ନୂଆ। ଏ ଘାଟରେ ନାମ ଆଣିଛି ନୂଆ ନୂଆ। ବାହାର ହୋଇଲା କେଉଟ ଝରା, ଭାରି ଭଲ ପିଲା ମୁହିଁ ଚାଲିଲେ ଲୁଙ୍ଗୁରା, ବାହାର ହୋଇଲା କେଉଟ। ବୟସ ନୁହେଁ ବେଶୀ, ଜମା 24 25, ଜମା 24 25। ଦିଅନ୍ତି ସାରା ବାହାର ହୋଇଲା କେଉଟ। ପରେ ସମର ସ୍ୱଳ୍ପ, ସାର୍ କହିଲେଣି ମା ବାସଳିକୁ ପଦରେ ସମର ସାର୍ ସମୟ ଯେତିକି ନା।
ହଉ, ଆମେ
ସାର୍ ସମ୍ବଲପୁରୀ ପଦେ।
ହଉ।
ଏ ମୁଇଁ ତ ଖାଟିଆ ଘରର ଛୁଆ, ସନ୍ତୁଲି।
ମହୁଆ ମୋର ଗୀତରେ ମୁଇଁ ତ ଘାଟ କୁଲିଆ। ଝୁମ ଝୁମ ଝୁମେ ଦେଶୁ ଆମେ ସାରା ଦୁନିଆ। ଲୁଭୁ ଲୁଭେ ହେସୁ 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 ଆମେ ମୋହନି ଦିଆରେ ହେସୁ। ନା ଧରି କୁଲେ କୁଲେ ଆମେ ଗାଇସୁ କଲେ କଲେ, କିନ୍ଦରି କିନ୍ଦରି ଲାଗସି ବଢିଆ। ଉଠିଲେ ମେଘ ରାଜା ଦୁଲଦୁଲି ବାଜା ଲାଗସି କେତେ ଘାଟ କୁଲେ ଅଡୁଆ। ନା ଧରି କୁଲେ କୁଲେ ବାହିନି କଲେ କଲେ, ଯିଏ ମତେ ଡାକି ଦେଲେ ମୌକା ପାଇଲେ ବେଲେ ଲାଗସି ମୋହି ସବୁରେ ବଢିଆ ବଢିଆ ବଢିଆ। ମୁଁ ତ ଘାଟ ଘାଟିଆ। ମୁଇଁ ତ ଘାଟର ଘାଟିଆ। ପରେ ମା ବାସାରିକି ପତେ ଡାକିଦେବା, ତାପରେ ସେପଟରେ କିଏ ଡାକୁଥିଲେ ତାଙ୍କ କଥା ବୁଝିବା। ଏ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁଲା ବାବା ସେରି। ଏ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁଲା ବାବା ସେରି। ଏ ମାତ କରୁଛି ତୋ ପାଦେ ଅଳି ଗୋ। ଏ ମାତ କରୁଛି ତୋ ପାଦେ ଅଳି ଗୋ। ପାସେରିଲୋ ଧୀବର ପୁଅଟା ତୋ ପାଦେ କରୁଛେ ଅଳି।
ପୁଅ ଟିକେ ଠୁକୁ ଆର ପଟରେ କିଏ ଦେଖୁଥିଲା ଦେଖିପାରୁନି।
ଗଡ଼ସନ୍ତର ସଖୀ,
ଘାଟ ସେପଟରେ ମୋ ନାତି ଥିଲା।
ଗଡ଼ସନ୍ତର ସଖୀ ମଞ୍ଚ ପାଖରେ ପହଞ୍ଚନ୍ତୁ।
କିଏ ଡାକୁଛ କିଛି ଜଣା ପଡୁନି, ଜଣା ପଡୁନି। ମୋ ନାତି ହେପଟରେ ଅଛି, ଛାଡିବା ବାଲା ନାହିଁ, ଛାଡିବା ବାଲା ନାହିଁ। କିଏ ଡାକ ପକାଉଛ ଘାଟ ପକାଉଛ କଣ କାଣ୍ଡିଆ କିଏ ଡାକ ପକାଉଛ? ଆଉ ବାରି ହେଉନାହିଁ ତୁଣ୍ଡ, ଘାଟେ ବାରି ହେଉନାହିଁ ତୁଣ୍ଡ, ନଦୀ ଖଣ୍ଡିଆ କିଏ ଡାକ କିଲୋ ଆସିଅଛ ଉଣ୍ଡି ଉଣ୍ଡି ଘାଟରେ ଛାଡୁ ଚରଟି, ଘାଟରେ ଛାଡୁ ଚରଟି। ଆଜି ଫଟେଇବି ନା କଦଳୀ, ଆଜି ଫଟେଇବି ନା କଦଳୀ, ମୁଣ୍ଡ ହାନିଆ କିଏ ଡାକ ପକାଉଛ? କରୁଅଛ କୋଳାହଳ, ଆଜି ମାଖି ଦେବି ତୈଳ, ଆଜି ମାଖି ଦେବି। ଆଉ ଭଲ କରିଦେବି ତୁମ, ଭଲ କରିଦେବି ତୁମ କାଛୁ କୁଣ୍ଡିଆ କିଏ ଡାକ ପକା। ବାଜିଲେ ଗଣେଶ ବୁଢ଼ା ଫିଟି ଯିବ ଧୁଳୁଧୁଳା, ସର୍ବେ ହୋଇବ ବାଉଳା। ଆଉ ନରୁ କହେ ଛାଡ଼ିଦେବି ଘାଟେ, ନରୁ କହେ ଛାଡ଼ିଦେବି କରି ଖଟିଆ କିଏ ଡାକ ପକାଇବ? ସକାଳ ପହରୁ ଘାଟ କୂଳେ ମତେ କିଏ ଆସି ଡାକିଦେଲ। ସକାଳ ପହରୁ ଘାଟ କୂଳେ ମତେ କିଏ ଆସି ଡାକିଦେଲ।
ସକାଳେ ଆମକୁ ପାର କହୁଥିଲେ, କହୁଛନ୍ତି କିଏ ଡାକୁଛ, ମୋ ଠାରେ ତୁମର କି କାର୍ଯ୍ୟ? ଏ ବଉଳ, ତାକୁ ଭଲ ଭାବରେ ପଚାରିଦେବା ଆମେ କିଏ ଆସିଛନ୍ତି ବଉଳ। ତାପରେ ଟିକେ ଛୁଙ୍କ ହେଇଯାଏ। ଏ ଦହି ହାଣ୍ଡି ଧରି କରି, ଏ ଫୁଲ ଗଜରା ମାଖି କରି, ଆମେ ଗୋ ସଖୀ, ଆମେ ଗୋ। ଆଜ୍ଞା, ଆମେ ଏଠି ଆକ୍ସନ କରୁଥିଲା ବେଳେ ଏଇ ଲୋକଟି ଅବତାର ହେଉଛନ୍ତି। ଏଇ ଯୋଉ ମଝିରେ ଲୋକଟି ଖରାପ ଖରାପ ମାନେ ଖରାପ ଅଙ୍ଗ ଭଙ୍ଗୀରେ ଗୋଟେ ଶୈଳୀରେ ଆମକୁ କହୁଛନ୍ତି ଏଇ ଲୋକଟି, ତାକୁ ବାହାର କରନ୍ତୁ ସାର୍।
ହ୍ୟାଲୋ।
ଏ ଫୁଲ ଗଜରା ମାଖି କରି ଆମେ ଗୋ ସଖୀ, ଆମେ ଗୋ ଆଉ ପାର କର କର ବୋଲି ହେ ସଦାହାଲି। ହେ ଆମେ ଗୋପପୁରରୁ ଆସିଛୁ ଚାଲି, ଆଉ ପାର କରି ଦିଆଯିବୁ
ଦେମି ଦେମି।
1, 2, 3।
ଗୋପପୁର ଗଇ ମହତ ପ୍ରାଣୀ ଭାରି ଭଲ ଲୋକ ସେମାନେ, ତାଙ୍କ କଥାବାର୍ତ୍ତାରୁ ଜଣା।
ହ୍ୟାଲୋ, ନାବିକେଳିଟା କେମିତି ହବ କହୁଛି। ଆମ ବନ୍ଦ ବାନ୍ଦ କରିଦିଅ ମାଇକି ମ କାହିଁରେ। ନାବିକେଳିଟା ହବ। ଆମେ ଅଧିକାଂଶ ତ ଯେତେବେଳେ ପ୍ରତ୍ୟେକ ଜାଗାରେ ଯୋଉ ଜଜମେଣ୍ଟ ହଉଛି ସବୁ କଣ କେବଳ ନାବିକ ଗୋଟିଏ ପଚାରୁଛି, ଯଦ୍ୱାରା ଯୋଉ ସଖୀମାନେ ରହୁଛନ୍ତି ସେମାନେ କେବଳ ନାଚି ନାଚି ପଳଉଛନ୍ତି, ସେମାନଙ୍କ ପାଖରେ କିଛି ଜ୍ଞାନ ରହୁନି, ବୁଝିପାରିଲେ ତ? ତେଣୁ ତମେ ଗୋଟିଏ ପରେ ଗୋଟିଏ ସଖୀର ତିନି ଜଣଙ୍କର ପରିଚୟ ଗୋପ ସମ୍ବନ୍ଧୀୟ ନବ, ତାପରେ ହେଠୁ ଅସୁବିଧା ଗୋଟିଏ ଦେଖେଇବା, ତାପରେ ପୁଣି ନାବିକର ପରିଚୟ ନବ, ତାପରେ ହେଠୁ କଳି ପ୍ରସଙ୍ଗ କରିକିନା ପୁଣି ଆମର ବିଚାରପତି ମାନେ ଅଛନ୍ତି, ମୁଁ ଟିକେ ବିଦାୟ ନେବି, ମୋର କାମ ଅଛି କାଲି, ହେଲା।
ପରେ ପଚାରି ଆଉ ଯେହେତୁ ଗୋପପୁରରୁ ସାର୍ ପଦିଏ ପଢିକରି ତାପରେ ତାକୁ ଯୋଉ ସବୁ
ଆଉ ୟା ପରେ ମାନେ ନାବକେଳି ସ୍ୱରରେ ପ୍ରାଚୀନ ସ୍ୱରରେ ଆସିଲେ ମଜା ଲାଗିବ, ହେଲା ତ?
ଏ ଗୋପପୁର ଗଇ ଭାରି ମହତ ପ୍ରାୟ ଲୋକ, ଭାରି ବଢିଆ ଲୋକ, ତାକୁ ପ୍ରଶଂସା କରେ ମୁଇଁ, ସମସ୍ତେ ବି ପ୍ରଶଂସା କରନ୍ତି ନା। ଦେଖୁନ କେତେ ବଢିଆ ଦେଖାଯାଉଛନ୍ତି ନାଇଁ କି? ତମକୁ ଟିକେ ନାଇଁ ଦେଖିଲେ ଘାଟ କୂଳେ ନାଇଁ ପେଲିଲେ ଦିନ ସାରା ନାଇଁ ଲାଗେ ଭଲ। ମୋ ନାତି ତ କହିଛି ଇଏ କହୁଛନ୍ତି ବେଗି ଟିକେ ପାର କରିଦିଅ, ସମୟ ସୀମା କିଛି ଜାଣିପାରୁନ, କହିଲେ ବେଗି ପାର କରିଦିଅ। ତେଣୁ ସମୟକୁ ଆମେ ତାଳମାନ ଦେଇକି ଯିବାକୁ ପଡିବ ନା। ଜଲ୍ଦି।
ଦେଖୁଛ ଆଜି ଏତେ ବଢୁଛେ ଯମନା। କେତିନି କେତେ ପାଉଛି ସତେ ଭଲ ଭଲ ଭଲ। ଝିଅରେ ଝିଅ ଆସିଲ ଟିକେ। ତମ ନାଁଟି କଣ କହିଲ? କଣ କହିଲେ? ଲଳିତା। ତ ପ୍ରାଣୀ ଭାରି ଭଲ ଲୋକ ସେ ଲଳିତା। ଗୋପପୁର ଗଇ ହିଲ ଯେବେ ଗୋ ପର ଗଇ କହ ବୁଝାଇ କେଉଁ ଦେଶେ ତୁ ମାମୁଁ ଘର?
ମାମୁଁ ମାଇଁର ଯୋଉ ପୁଅ ଝିଅ କଣ ତମର ଭାଇ ଭଉଣୀ ନାହିଁ? ତାଙ୍କ ଘରେ ଯଦି ନାହିଁ, ସେ କଣ ଭାଇ ଭଉଣୀ ନାହିଁ? ଛାଡ଼ ସେ କଥା ଛାଡ଼। ଏଇ ଆର ପଛ ଟିକେ ଡାକିବା। ଆସିଲ ଝିଅ। ହଁ, ଭଲ। ଝିଅ ନାଁଟି କଣ କହିଲ?
ରଙ୍ଗଦେବୀ ଆଜ୍ଞା।
ରଙ୍ଗଦେବୀ। ଏ ରଙ୍ଗଦେବୀ, ହଇ ଗୋ ରଙ୍ଗଦେବୀ, ତମେ କେମିତିକା ଝିଅ ସାଥୀ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଖି ନଚାଇ
ଯେତେବେଳେ ପ୍ରଶ୍ନୋତ୍ତର ହୁଏ, ଆଲବମ ହେଇଗଲେ ଶ୍ରୁତି କଟୁ ହେଇଯାଏ, ମଜା ଆସେନି। ଚାଲୁ।
ଯେବେ ତୁଇ ଗଇ ଗୋପପୁରରୁ ତୁମେ ଦହି ବିକି ଯିବା ଆଗରୁ, ଦହି ବିକି କିଏ ଗୋପକୁ ଫେରେ, ଦେଖା ହୁଏ ତୁମ ଅଧା ବାଟରେ। ହେ ଗୋପପୁରେ ତାର ଘର, ନାମଟି କହିଲେ ପାର କରିଦେବି, ନିଶ୍ଚୟ ଯିବ ମଧୁପୁର ଗହ। ଗୋପପୁରେ ତାର ଘର, ଯେବେ ତୁମେ ଗୋପପୁରରୁ ତୁମେ ଦହି ବିକି ଯିବା ଆଗରୁ। ଦହି ବିକି କିଏ ଗୋପକୁ ଫେରେ, ଦେଖା ହୁଏ ତୁମ ଅଧା ବାଟରେ। ଗୋପପୁରେ ତାର ଘର। ନାମଟି କହିଲେ ପାର କରିଦେବି, ନାମଟି କହିଲେ ପାର କରିଦେବି, ନିଶ୍ଚୟ ଯିବ ମଧୁପୁର। ଗୋପପୁରେ ତାର ଘର। ଯେବେ କହିବ ଉତ୍ତର ଗୋ, ନିଶ୍ଚୟ କରିବି ପାର।
ସାର୍ଙ୍କର ଆଦେଶ ଥିଲା ନାବକେଳି ଦ୍ରୁତରେ ଗଲେ ଜଲ୍ଦି ହେଇଯିବ, ଜଲ୍ଦି ପ୍ରଶ୍ନ ସହିତ ବ୍ୟାଖ୍ୟା ବି ହେଇଯିବ। ଶୁଣ ନାଉରି ଭାଇ, ଯାହା ପଚାରୁ ତୁହି, ଯାହା ପଚାରୁ ତୁହି, ଏ ଘାଟ କୂଳରେ ରାଧା ଦେବ ବତାଇ। ସର୍ବ ଗୋପ ଯେ ଗଇ ଦଧି ବିକିଲେ ତହିଁ, ଦଧି ବିକିଲେ ତହିଁ, ଫେରିବା ବାଟରେ ସାକରି ଖାଲ ଯାଇ।
ପୁଅ କୃଷ୍ଣକୁ ଡରିକି ଗୋପୀମାନେ ବ୍ରହ୍ମ ବ୍ୟବର୍ତ୍ତ ମୟୂର ବ୍ୟବର୍ତ୍ତର ମଧ୍ୟରେ ଗୋଟେ ଖାଲ ଅଛି, ଶଙ୍କରୀ ଖାଲ। ଶଙ୍କରୀ ଖାଲ ଦେଇ ଆମର ଗୋପପୁରକୁ ଦହି ବିକ୍ରି କରିନିଅନ୍ତି ଆଜ୍ଞା। ତେଣୁକରି ଫେରିବା ବାଟରେ କାଳେ ନନ୍ଦ ପୁଅ ତାକୁ ହଇରାଣ କରିବ, ତେଣୁକରି ପୂର୍ଣ୍ଣିମାସୀ ଦେବୀ ସ୍ୱୟଂ ଗୋପାଳୁଣୀ ମାନଙ୍କୁ ଆଜ୍ଞା ଭେଟ କରନ୍ତି ଆଜ୍ଞା। ତାକୁ ଦହି ବି କିଛିଟା ବଳକା ରଖି, ବଳାକା ଦହି ଥିବ, ତାଙ୍କୁ ନେଇକି ଘରକୁ ଯାଆନ୍ତି ଆଜ୍ଞା।
ସମୟ କମ, ଆଗକୁ ଯିବା, ବହୁତ ରୋଲ ଅଛି।
ଆଜ୍ଞା।
ଜଳ ଉପରେ କିମ୍ବା ନାବ ଉପରେ କିମ୍ବା ଶରୀର ଉପରେ ଅସୁବିଧା ଟିକେ ଦେଖନ୍ତୁ।
ଆଜ୍ଞା।
ଘାଟ କୂଳେ କେତେ ଡାକୁଛ, ଆସ ଆସ କେଉଟ। ଜଳ ଦେବୀ ସ୍ୱପ୍ନେ କହିଛି ଆଜି ମନାଏ ଘାଟ। ଅମାନ୍ୟ ହୋଇଣ ଯେବେଳେ ତୁହି ପାର କରିବୁ, ମଝି ସ୍ରୋତକୁ ଯିବୁ। ବିପଦରେ ନିଶ୍ଚୟ ପଡ଼ିବୁ, ମନା କରୁଛି ବାବୁ। ମା ଜଳଦେବୀ ଆହୁରି ବି କହିଲେ ତୋହର ତ କିଛି ନ ହେବ, ମନେ ରଖିତା ତୁହି। ତୋ ନାମେ ଯେ ପାର ହୋଇବ, ବୁଡ଼ି ମରିବେ ସେହି। ସେଥିପାଇଁ ମୁହିଁ ମନା କରୁଅଛି, ଆଜି କଣ ଉଠି ଯାଅ, ଆଜି କଣ ଉଠି ଯାଅ, କାଲିକି ଆସିବ ପାର କରିଦେବି, ମନେ ରଖ ଗୋପ ଝିଅ ଫେରି ଯାଅ। କାଲି ପାର ହେବ ଝିଅ ଫେରି ଯାଅ।
ଆଲେ ବଉଳ, ଭାଇଙ୍କୁ ଆମର ଜଳଦେବୀ ସ୍ୱପ୍ନ ଦେଶ ଦେଇଛନ୍ତି ଯେ ତୁ ଆଜି ନାବ ପାଇବୁନି, ଯଦି ତମ ନାବରେ କିଏ ବସିବ ସେ ହିଁ ଜରାଡୁଡ ହୋଇଯିବ, ଜଳରେ ମରିଯିବ। ଆଲେ ବଉଳ, ସବୁ ସ୍ୱପ୍ନ କଣ ସତ ହୋଇଥାଏ? ଯଦି ସବୁ ସ୍ୱପ୍ନ ସତ ହୋଇଥାଏ, ମୁଁ କଣ ମୋର କର୍ମ କରିବିନି ବଉଳ? କର୍ମ ଆଗ କରିବ। କର୍ମ ତୋହର ନିଜ ଗୁରୁରେ, ଉଠବ କେତେ ତୁ ପଚାରୁରେ। କର୍ମ କରିବ ନାନା ମତରେ ଗୋବିନ୍ଦ, ଫଳିବ କର୍ମର ଆୟତରେ ଗୋବିନ୍ଦ। ତେଣୁକରି ଯେତେ ବାଧା ବିଘ୍ନ ଆସିଲେ ବି, ସ୍ୱପ୍ନ ଦେଶ ଆସିଲେ ବି, ସେ ହେଉଛନ୍ତି ଜଳଦେବୀ। ତେଣୁକରି ତମେ ଯଦି ଆସୁଛ, ଆମର ମୁହଁରେ କିଏ ଅଛନ୍ତି? ମଙ୍ଗଳା। ମଙ୍ଗରେ ବସନ୍ତି ପାଷାଣୀ। ଜରାଡୁ ତମର ଜଳରେ ଯୋଉ ଯାଉଛ, ସେ ବି ହଉଛନ୍ତି ଆମର ଯମୁନା ନଈ, ସେ ବି ଜଣେ ନାରୀ। ତେଣୁକରି ତିନି ନାରୀ ଅଛନ୍ତି, ଜଣେ ତିନି ନାରୀ ଅଛନ୍ତି, ଏପଟେ ଆମେ 9 ଜଣ ନାରୀ ଅଛନ୍ତୁ। ତେଣୁକରି ତମର କିଛି ହବ ନାହିଁ। ଆପେ ଆପଣାକୁ ଚିହ୍ନିଲେ ଫୁଟି ଯାଏ ବାସନା। ଆପେ ଆପଣାକୁ ଚିହ୍ନିଣ କହେ ବାଇ ଆସିନା। ଆଜ୍ଞା, ବାଇଆ ବାବା ତା ପରବର୍ତ୍ତୀ ପଦରେ କଣ ଲେଖିଲେ? ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ।
ଭାଗଟାକୁ ପରିସମାପ୍ତିକି ନବା ସମ୍ମାନ କରିବ। ଆଚ୍ଛା ଗୋପୀମାନେ, ପ୍ରତ୍ୟେକ ଦିନ ତମେ ଏଇ ଗୋଧିକା ଘାଟରେ ପାରି ହଉଛ, ଦଧି ଦୁଗ୍ଧ ଧରିକି ମଥୁରା ହାଟକୁ ବିକ୍ରୟ କରିବା ପାଇଁ ନଉଛ।
ଆଜ୍ଞା। ଆଜ୍ଞା। ହଁ।
ନିଶ୍ଚିନ୍ତ ଭାବରେ ନାବିକ ଯଦି ତମର ନିଜର ନାବିକ ହେଇଥାନ୍ତା ନିଶ୍ଚିନ୍ତ ଏତେ ପ୍ରଶ୍ନ ପଚାରନ୍ତାନି।
ପଚାରିଥାନି ଆଜ୍ଞା।
ତେଣୁ ଏ ପ୍ରକୃତରେ ପୁଣି ତମେ ଏ ପାଖରେ ଅଛ, ଅପର ପାର୍ଶ୍ୱରେ ନାବିକ ଅଛି, ହୁଏତ କୁହୁଡ଼ି ମଧ୍ୟ ଅଛି।
ହୁଁ।
ତେଣୁ ନାବିକ ତମକୁ ସଠିକ ଭାବରେ ଚିହ୍ନି ପାରୁନି ଆଉ ତମକୁ ମଧ୍ୟ ଠିକ ସେବେ ଚିହ୍ନି ପାରୁନି।
ଏପର୍ଯ୍ୟନ୍ତ ସେ ଆମକୁ ଦେଖିପାରେ ନା। ହଁ।
ତେଣୁ ଟିକେ ନାବିକ କି ନାହିଁ ତମର ଟିକେ ପରିଚୟ ନିଅ।
ଆଉ ଆଜ୍ଞା, ମୋର ପ୍ରଥମରୁ ଡାଉଟ ହେଲା, ଆମେ ଯୋଉ ଆଜି ହଉଛି ବୈଶାଖ ମାସ ଶୁକ୍ଳ ପକ୍ଷ ଗୁରୁବାର, ଆଜି ଯୋଉ ନାବିକ ମତେ ପାର କରେ ଆଉ ସବୁଦିନ ଯିଏ ପାର କରୁଛି ସେ ହଉଛି ବୁଢା ଦିବର। ଟୋକା ଦିବରରେ ଆଜ୍ଞା ମୁଁ କେବେ ପାର ହେଇନି। ତେଣୁ ମୋ ମନରେ ବି ସଙ୍କୋଚ ଉଠୁଛି, କାଳେ ଏଇ ପ୍ରାତଃ ସମୟରେ ଆଜି କାହିଁକି ଅକସ୍ମାତ ଜଣେ ଦିବର ସବୁଦିନ ବି ପାର ହଉଛି, ଆଜି କାହିଁକି ପ୍ରଶ୍ନବାଚକ କରୁଛି। ତେଣୁକରି ମୁଁ ଟିକେ ମୋ ଦିବର ନା କିଏ ଟିକେ ଟେଷ୍ଟ କରିବି ଆଉ ବଜେଇଲ। ଆଉ ଶୁଣ ଧୀବର ଭାଇ, ପ୍ରଶ୍ନ ଉଠୁଛି ପ୍ରଶ୍ନ ଉଠୁଛି କହି, ଏ ଘାଟ କୂଳରେ ଆଜ ପଚାରେ ରହି। କର୍ଣ୍ଣମୂଳ ଜାତ ହୋଇଲୁ କୈବର୍ତ୍ତ, ଆଉ କେତେ ଜଣ ଜାଣ ଗୋ, ଆଉ କେତେ ଜଣ ଜାଣ। କର୍ଣ୍ଣମୂଳ ଜାତ ହୋଇଲେ ସେ ପୁଣ, ଆଉ କର୍ଣ୍ଣମୂଳ ଜାତ ହୋଇଲେ ସେ ପୁଣ, ଘାଟରେ ଦେବ ବତାଇବା, ଶୁଣ ଘାଟ ତରାଇ। ପଚାରୁଛି ଇତି ରହି ଗୋ ନିର୍ମଳରେ ବାଇ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଏ ଗାଁ ପ୍ରଳୟ କାଳରେ ବିଷ୍ଣୁ ହରି କର୍ଣ୍ଣମୂଳକୁ ଟିକେ ଆଉଁସି ଦେଲେ ସେ ଜନ୍ମ ହେଇଗଲେ। ତେଣୁକରି ତାଙ୍କୁ ଛାଡି ତାଙ୍କ କୋଳରେ ଆଉ କେତେ ଜଣ ଅଛନ୍ତି ସେଇ ହରିଙ୍କଠୁ ଜନ୍ମ ହୋଇଛନ୍ତି, ତାଙ୍କ ନାମ ଗୁଡା ମତେ କହିବେ।
ଏଇଠି ଅନେଇଲ କିଏ ସିନେ ସେ ପ୍ରଳୟ କାଳରେ ପଡିଥିଲେ ବୋଲି ସେ କର୍ଣ୍ଣମୂଳରୁ ଆଉଁସି ଦେଲେ କୈବର୍ତ୍ତ ଜାତ ହେଲେ। ତାପରେ ଆଉ କିଛି କୈବର୍ତ୍ତ ନାହାନ୍ତି। ପୂର୍ବ କବି ମାନେ ସମସ୍ତେ ଆମର ଲେଖିଛନ୍ତି, ସାର୍ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ତା ପୂର୍ବରୁ ସାର୍ ନଈ କୂଳେ ମୋ ଘର, ଘାଟ ଥିବାର, ନଈ କୂଳେ ମୋ ଘର, ମୁଁ ଘାଟ ଥିବାର, ଘାଟ କୂଳେ ଥାଇ କିଏ କର ହାଇ କହୁଛ କର କର, ନଈ କୂଳେ ମୋ ଘର, ମୁଁ ଘାଟ ଥିବାର। ନଈ କୂଳେ ମୋ ଘର, ମୁଁ ଘାଟ ଥିବାର। କହିଲେ କର୍ଣ୍ଣମୂଳରୁ ଆଉ କେତେ ହବର ଜାତ କରିଛି ଠିକ ଠିକଣା ନାହିଁ। କି ପ୍ରକୃତ ନାବିକ ଏଇ ଘାଟ କୂଳରେ କିଏ କିଏ କର୍ଣ୍ଣମୂଳରୁ ଜାତ କରିଛି, ସେ ତ ଜଣେ ଜାତ କରିଥିଲା, ଆହୁରି ସାତଟା କୁଆଡେ ତାଙ୍କ ପାଇଁ ଅଛି। ପୂର୍ବ କବି ମାନେ ବୈଶାନନ୍ଦ ହୁଅନ୍ତୁ କିମ୍ବା ଆମର କ୍ଷେତ୍ରବାସୀ ହୁଅନ୍ତୁ, ଆଜ୍ଞା ପୂର୍ବରୁ ସାର୍ ବି ଜାଣିଛନ୍ତି, ସେ ସାର୍ ଥରେ ଦିନେ ପଢୁଥିଲେ ସେଇଠି। ସେ କିଏ ଡାକ ପକାଉଛ ଖଟିକି ଖଟିଲ, କିଏ ଡାକ ପକାଉଛ, ନାମଟି ମୋର କୁଞ୍ଜିଆ ଯୋଗେ ମୁତଳ ଖାଟିଆ, ଯୋଗେ ମୁତଳ ଖାଟିଆ। ଆଉ କରାଣ୍ଡି ଦରାଡି ସବୁ ଦେଉଛି ଛାଡ଼ିଲ, କିଏ ଡାକ ପକାଉଛ। ଘାଟ କୂଳେ ମତେ ଦରକାର ତମର, ମୁଇଁ ଯିବି, ମୁଇଁ କିଏ, ମୋର କଣ ପରିଚୟ ମତେ ପଚାରିବ କିଏ କୋଉଠୁ।
ହ୍ୟାଲୋ, ଆମର ବିଧି ଅନୁସାରେ ଦୁଇ ପକ୍ଷର ଆସିବା ପରେ ସଖୀ ନାବିକ, ତାପରେ କଳି ପ୍ରସଙ୍ଗ ନାବକେଳି ହୁଏ। କିନ୍ତୁ ଆମେ ଟିକେ କଳି
ମୁଁ ପଚାରିଲି କିସ ପ୍ରଶ୍ନକୁ ଉତ୍ତର ଦଉଛି କିସ କିଲା କିଲ ୟା ମୋ ତରାଇ ନାହିଁ କିଲେ ବଉଳ? ମୋ ବୁଢା ତରାଇଲେ ମତେ ପାର କରିବ। ଏଟା କିଏ ଆସିଲା କୁକୁର ଏଟା ଚଟାଟା ଆଲେ ବଉଳ, ଏଟାକୁ ପିଟ ଯେ ଲୁହାମରା ଗାଁକୁ ଆଉ କେବେ ଆଇବନି।
ହେ କିଲୋ ରାଣ୍ଡି, ହେ କିଲୋ ରାଣ୍ଡି ଝିଏ, ବାନ୍ଧବଳ ଝିଏ, ଉଆସି ଗଇତା ଖାଇଲ ଶ୍ୱଶୁର ଝିଏ। ଉପରକୁ ବଢଉଛି, ଏପଟକୁ ବଢେଇଥିଲେ ସାର୍ ବସେଇ ନହେଲେ ଶାଳୀ ଡିବି ଦେବି, ତୋ ଡିବି ଫାଟିଯିବ। ହେ କିଲୋ ରାଣ୍ଡି ଝିଏ, ବାନ୍ଧବଳ ଝିଏ, ଉଆସି ଘଇତା ଖାଇଲ ଶ୍ୱଶୁର ଝିଏ, ଉଆସି ଘଇତା ଖାଇ ତୋ ହାଡ଼ ନାହିଁ ଲୋ। ଏଇ ଭାତ ପିଳାଜି ଉଠେଇ ଠୁକିବି, ଏଇ ଭାତ ପିଳାଜି ଉଠେଇ ଠୁକିବି, ସବୁ ରସ ଯିବ ବହି କେତେ କରୁଛ ରଡି। ଶାଳୀ ଛୁଣିବି ଆଠେଇ ପଡ଼ି କେତେ କରୁଛ ରଡି।
ହ୍ୟାଲୋ, ଏବେ